ମୟଙ୍କ ଅଗ୍ରୱାଲଙ୍କ ବିରୋଧରେ ଷଡଯନ୍ତ୍ର। ମୟଙ୍କ ବିରୋଧରେ ଗଭୀର ଷଡଯନ୍ତ୍ର ହୋଇଥିବା ଜଣାପଡ଼ିଛି। ସାମ୍ନାକୁ ଆସିଛି ଆଶ୍ଚର୍ଯ୍ୟଜନକ ଖବର। ଅନେକ ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଛି ଯେ ଭାରତୀୟ କ୍ରିକେଟର ମୟଙ୍କ ଅଗ୍ରୱାଲଙ୍କ ବିରୋଧରେ ଏକ ଗଭୀର ଷଡଯନ୍ତ୍ର ହୋଇଥିବା ସାମ୍ନାକୁ ଆସିଛି, ଯାହା ତାଙ୍କ ଜୀବନକୁ ବିପଦରେ ପକାଇପାରେ ବୋଲି କୁହାଯାଇଛି। ଏ ବାବଦରେ ପୋଲିସ ନିକଟରେ ବି ଅଭିଯୋଗ ଆସିଛି। ମଙ୍ଗଳବାର ଦିନ କର୍ଣ୍ଣାଟକର ଅଧିନାୟକ ତଥା ଓପନିଂ ବ୍ୟାଟ୍ସମ୍ୟାନ୍ ମୟଙ୍କ ଅଗ୍ରୱାଲ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିଲେ। ତେବେ ଏହି ସମୟରେ ସେ ବିମାନରେ ଅସୁସ୍ଥ ହୋଇପଡ଼ିଥିଲେ। ଫଳରେ ତାଙ୍କୁ ଅଗରତାଲାର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏ ଘଟଣା ଜଣାପଡ଼ିବା ପରେ କ୍ରିକେଟ ଜଗତକୁ ଲାଗିଛି ଶକ୍ତ ଧକ୍କା। କିଛି ଷଡଯନ୍ତ୍ର ଅଭିଯୋଗରେ ମୟଙ୍କ ଅଗ୍ରୱାଲ ପୋଲିସ ନିକଟରେ ଏକ ଅଭିଯୋଗ ବି କରିଛନ୍ତି। ଖବର ଅନୁସାରେ ଇଣ୍ଡିଗୋ ବିମାନ ଉଡ଼ାଣ ବେଳେ ସେ ଏକ ବ୍ୟାଗରୁ ପାଣି ପିଇଥିଲେ, ଆଉ ଏହାକୁ ପିଇବା ପରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କ ଗଳାରେ ଜଳାପୋଡ଼ା ଅନୁଭବ ହୋଇଥିଲା। ସେ ବାନ୍ତି ମଧ୍ୟ କରିଥିଲେ। ତେବେ କୁହାଯାଉଛି ଯେ ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି ଏବଂ ସେ ବିପଦମୁକ୍ତ ଅଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।